उसी में हम।
Hi friends, welcome to my channel Chinmayee's Galaxy. ମୁଁ ଆଜି ଆସିକି ପହଞ୍ଚିଛି ଗୋଟେ ପ୍ଲେସ୍ରେ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ମନ୍ଦିର ବନୁଛି, କନଷ୍ଟ୍ରକ୍ସନ୍ ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କିନ୍ତୁ ମୁଁ ଦେଖାଉଛି ତାର। ଏଇଟା ତା ମେନ୍ ଗେଟ୍, ଫ୍ରଣ୍ଟ ଗେଟ୍। ବାକି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଗେଟ୍, ଏଇଟା ବି ଗୋଟେ ଗେଟ୍। ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଟା ପୁରା ଏରିଆ କମ୍ପ୍ଲିଟଲି ଏରିଆକୁ ନେଇକି ଏଇଟା ବନୁଛି, ଏପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇନି। ମୁଁ ଆଗକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ସେପଟ ସାଇଡ଼ରେ ଗୋଟେ ଗାର୍ଡ଼େନ ବନୁଛି। ଏପଟେ ମନ୍ଦିର ବେଶୀ ବଡ଼ ନୁହଁ, ଛୋଟ ମନ୍ଦିର। ସେପଟେ ଗୋଟେ ଫିଲ୍ଡ ଅଛି, ପ୍ଲେଗ୍ରାଉଣ୍ଡ ଗୋଟେ ଅଛି। ତାକୁ ଦୌଡ଼ଉଛ କାହିଁକି? ଅଟୋରେ ଛାଡ଼ି ଦଉନ। ଆମେ ଯାଉଛୁ ଟିକେ ଭିତରେ ବୁଲିକି ଆସିବୁ। ତମେ ଆସୁନ ଏପଟକୁ, ଆସ ଏପଟକୁ। ଡେଇଁବନି ସେ। ଟଫି ଅଟୋରେ। Toffee, bye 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 bye. ତମେ ଆସୁନ। ଟଫି। ଚାନ୍ଦୁ ସେ ତ ମନ୍ଦିର ଯାଇଛନ୍ତି, ମୁଁ ଯାଉଛି, ମୁଁ ଆଉ ଟିକେ ବୁଲିକି ପଳେଇ ଆସୁଛି। ସେପଟେ ଗୋଟେ ଗାର୍ଡ଼େନ କାମ ଚାଲିଛି। ମୁଁ ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ଭିତରକୁ ଯାଉଛି। ସେପଟେ ପିଲାମାନଙ୍କ ପାଇଁ ଅଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ। ବାକି ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଫାର୍ଷ୍ଟ, ତାପରେ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ଟୋଟାଲି କନଷ୍ଟ୍ରକ୍ସନ୍ ଚାଲିଛି ୟାର, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ସେପଟେ ବହୁତ ସ୍ପେସ୍ ଅଛି। କେତେ ଜାଗା ସେପଟେ ଅଛି।
ହଁ, ବହୁତ ଜାଗା ଅଛି। ଏଇଟା ନୂଆ ବନୁଛି ନା, ସବୁ ବନେଇଛନ୍ତି ପୁରା ଭଲରେ ଆଉ।
ମନ୍ଦିର ଛୋଟ କିନ୍ତୁ ସ୍ପେସ୍ ବଡ଼, କାମ ଗୁଡ଼ାକ ବହୁତ ହେଉଛି ନାଇଁ? ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ୱାଓ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବହୁତ ସୁନ୍ଦରିଆ ଜାଗାଟା ଦେଖାଉଛି। ବହୁତ ସୁନ୍ଦର ହେଇଛି ଜାଗାଟା। ଏପଟେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି, ସେମାନେ ଗାର୍ଡ଼େନ୍ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ତ ଏଠି ଚାଲିଛି। ଏଇଟା ଦେଖନ୍ତୁ, ଏଠି ପାଇପ୍ ଗୁଡ଼ା କ'ଣ ପାଇଁ ଅଛି? ସେ ପାଇପ୍ ଗୁଡ଼ା ସବୁଦିନ ପାଇଁ ସେମିତି ରହିବ ବୋଧେ। ଏପଟେ ବି ଅଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ମସ୍ତ ଜାଗା ଦେଖୁଛି, ମସ୍ତ ଜାଗା।
ରାତିରେ ଏଇଠି ଲାଇଟ୍ ଜଳୁଛି।
କୋଉଠି? ଏ ଭାଇ, ଇଏ କଣ ହେଇଛି? ହଁ, ବଡ଼ ଲାଇଟଟା ଜଳୁଥିବ ନାଇଁ? ବାଃ, ଚାରିପଟକୁ ଲାଇଟ୍ ହଉଥିବ ଜୋରେ। ଆଉ କମ୍ପ୍ଲିଟ୍ ହେଲା ପରେ ସୁନ୍ଦର ଦେଖାଯିବ। ଏପଟେ ପିଲାମାନଙ୍କର ଖେଳିବା ଜାଗାଟା। ମୁଁ ଆପଣ ଦେଖନ୍ତୁ, ଦେଖନ୍ତୁ, ଏଇଟା କ'ଣ ହେଇଛି? ଓ ଗଡ୍, ଇଏ କି କ'ଣ ଏମିତି କ'ଣ ହେଇଛି? ଆରେ ବାବା, ୱାଓ! ଏ କେତେ ପର୍ଯ୍ୟନ୍ତ ଯାଇଛି ସିଆଡ଼େ, ପୁଣି ସିଆଡ଼େ। ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ। ୱାଓ!
ଚାଲିଛି କାମ ସବୁ।
ହଁ, ବହୁତ ସୁନ୍ଦର ହେଇଛି। ସେମାନେ ଉପରେ ଚଢ଼ିକି ସବୁ ପାଣି ବି ଦଉଛନ୍ତି। ସେପଟେ ଏଇଭଳିଆ ବନୁଛି, ଷ୍ଟାର୍ଟ ହଉଛି। ଆପଣମାନେ ପଛରେ ଯାହା ଦେଖୁଛନ୍ତି, ତାର ସେଇଟା ବନେଇବା ପାଇଁ ଏଠି ଷ୍ଟାଣ୍ଡ ଗୁଡ଼ାକ ଅଛି। ସେମାନେ ରଖି ରଖିକି ଆସୁଛନ୍ତି। ସେଟା ପୁଣି କମ୍ପ୍ଲିଟ୍ ହବ। ଏପଟେ ସେ ପାଣି ଦଉଛନ୍ତି ଉପରେ ଚଢ଼ିକି। ଏଠି ଗୋଟେ ଟିକି ପୋଖରୀ ଅଛି। ହଁ, ସେ ପୁରା କେତେ ଯାଏଁ ଲମ୍ବିଛି ସିଆଡ଼େ।
ବହୁତ ବଡ଼ ଆକାରରେ କରାହଉଛି ପୁରା। ଏଠାକାର ଯିଏ ସରପଞ୍ଚ
ମାନେ ମନ୍ଦିର ଛୋଟଟା, କିନ୍ତୁ ଏ ସବୁ କାମ ଗୁଡ଼ାକ ସବୁ ଅଧିକ।
ବାହାଘର ଫାହାଘର ସବୁ ଏଇଠି ହବ, ସେ ପ୍ଲାନିଂ କରାହଉଛି। ରିସର୍ଟ ଟାଇପ୍ର ହବ।
ହୁଁ। ସେଇ ଉପରକୁ ଯିବା, ସେଠି ଯୋଉ ଚଢ଼ିଛନ୍ତି ପିଲାମାନେ।
ଚାଲ।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି ଗୋଟେ ପ୍ଲେସ୍ ଅଛି ଟିକେ ହାଇଟ୍ରେ। ସେଠି ଠିଆ ହେଲେ ପ୍ରାୟ ଦୂରକୁ ଟିକେ ଦେଖାଯିବ। ବହୁତ ବଡ଼ ସ୍ପେସ୍ଟା। ସେଇଟା କ'ଣ?
ପାଣି ସବୁ ଛିଟକିବ।
ଫାଉଣ୍ଟେନ୍। ସେଇଟା କ'ଣ ହବ?
ଏଇଠି ଦେଖ, ଏଇଠି ବ୍ୟାକ୍
ସେଇଟା କ'ଣ ହବ? ସେଇଟା, ଏଇଟା।
କୋଉଟା?
ଏଇଟା।
କଣଟା ହବ, ଏଇଟା ବନୁଛି, କାମ ଚାଲିଛି।
ସୁନ୍ଦରିଆ ହେଇଛି। ଏଠି ଘାସ ସବୁ ଉଠିବ ନାଇଁ?
ହଁ।
ଗ୍ରୀନ୍ ପୁଣି ୟାକୁ ହବ।
ଏଠି ପାଣି ଇଏଟା ହବ।
ଫାଉଣ୍ଟେନ୍।
ହଁ ଓ।
ମୋର ଇଚ୍ଛା ହଉଛି ସେଠି।
ଦେଖ, ପାଣି ଆରମ୍ଭ ହେଲା। ଷ୍ଟାର୍ଟ।
ପ୍ଲେ କର। ଆରେ, ମୁଁ ସେ ଉପରକୁ ଯାଉଛି କରିବି।
ଆସିବାଟା ସକ୍ସେସଫୁଲ ହେଇଗଲା। ମୁଁ ଯାଉଛି ଉପରକୁ। ଏଇଟା କ'ଣ ସିଟ୍ ହେଇଛି ନା ସିଂହାସନ?
ହେଇନି, କୋଉଠି ହେଲାଣି?
ଏ।
ଜାଗା ରହିଗଲା। ପୁରା ଭିଉ ଦେଖାଯିବ।
ଏ ପୁରା ସାଇଡ୍, ପୁରା ଚାରିପଟକୁ ମୁଁ ଦେଖେଇ ଦଉଛି। ଚାଲିଛି।
ରାତିରେ ତ ଲାଇଟ୍ ଫାଇଟ୍ ଆହୁରି ମଜା ଆସିବ।
ହେ। ସେଇଟା ବି ସେଇ ଫାଉଣ୍ଟେନ୍ ଟାଇପ୍ର।
ହଁ, ହବ, ଚାଲିଛି। ଆଉ 5-6 ମାସ ପରେ ରେଡ଼ି ହେଇଯିବ ସବୁ।
ମସ୍ତ ଜାଗା ହେଇଛି।
ସବୁ କାମ ଚାଲିଛି, 7-8, 5-6 ମାସ ଲାଗିବ।
ହଁ, ଏପଟେ ଚାଲିଛି।
ଏଇଠି ବି ଚାଲିଛି, ଏଇଠି ବି ହବ ଫୁଲ ଫୁଲ।
କନଷ୍ଟ୍ରକ୍ସନ। ହୁଁ, ସେଇ ଜାଗାଟା ବହୁତ ସୁନ୍ଦର ଦେଖାଯାଉଛି।
ଏଇଟା ବି ହବ, ଏଇଟା ବି ହବ ନା, ଏଇଠି ହେଲାଣି। ଏଠି ଯୋଉ ବ୍ରିଜଟା ଚାଲିନି, ବ୍ରିଜଟା।
ବ୍ରିଜ।
ଏଇଟା ହେଲା, ଏଇଟା ବ୍ରିଜଟା ଦେଖାଉନି, ନେଇଯାଇଛି ଏଇଟା। ଏଇଟା ପାଣିରେ ପାଣି ଯାଇଛି, ଏଇଟା ହବ।
ଅଙ୍କୁଶ ବି କହୁଥିଲା।
ମୁମ୍ବାଇ ଡାଇରେକ୍ଟ ଏଇପଟେ ଆମେ ଯିବା ଆଉ। हेलो, कल ना? अच्छा, ठीक है। ऑफिस से क्या लेना है सर? डिस्प्ले और आरएफ कौन?
ୱାଓ। ଆମେମାନେ ବର୍ତ୍ତମାନ ଏବେ ରିଟର୍ନ କରୁଛୁ। ସେପଟଟା ତ ଦେଖିଥିଲେ, ଏପଟଟା ଆଉ ଗୋଟେ ରାସ୍ତା। ସେପଟେ ପିଲାମାନଙ୍କର ଗ୍ରାଉଣ୍ଡ ଅଛି। ଆମେମାନେ ଯାଉଛୁ, ଏବେ ରିଟର୍ନ କରୁଛୁ। ସେ ଫାଉଣ୍ଟେନ୍ ବି ବନ୍ଦ ହେଇଗଲା ଆମେ ଆସିଲା ପରେ।
ଜଷ୍ଟ ଟ୍ରାଏଲ୍ ପାଇଁ ଆମେ କରିଥିବୁ। ଏଇଟା ବି ଚାଲିଛି କାମ।
ହୁଁ, ଏଇଟା ବି ଲାଇଟନିଂ ପାଇଁ ହେଇଥିବ। ସେ ଗାର୍ଡେନକୁ ଯିବା ସେପଟକୁ।
ଚାଲ ଚାଲ ଚାଲ।
ତାଗରେ କୋଉଠିକି ଯିବାକୁ ଇଚ୍ଛା ହଉନି, ମୁଁ ଖାଲି ଜବରଦସ୍ତି। ସେ ଟ୍ରେନ୍ ଏଇଟା ଗୋଟେ ବନୁଛି, ଲାଇଟନିଂ ପାଇଁ ବୋଧହୁଏ ହେଇଥିବ। ହଁ, ଏଇଟା।
ଟପୁ।
ଟଫି ଅଟୋରେ ବସିଛି ଦେଖନ୍ତୁ ୱେଟିଂରେ।
ଟପୁ ଖାଅ।
କଣ ପାଇଁ ଡାକୁଛ? ସେ କିନ୍ତୁ ବସିଛି ଦେଖୁନ, ସୁନା ପିଲା ଭଳିଆ। ପଡ଼ିବ। ସିଏ କହୁଛି ସେ ଫିତା ଧରିକି ମୁଁ ଦୌଡ଼ିବି। ଟଫି, ଘରକୁ ଯିବା, ଘରକୁ ଯିବା। ଆମେ ଏବେ ଯାଉଛୁ ଘରକୁ। ହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରି ଜଣାଇବେ ଜାଗାଟା କେମିତି ହେଇଛି। Okay, bye bye.